ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆଜି ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଯୋଗ ପ୍ରଦର୍ଶନ କରିବା ପାଇଁ ଭଉଣୀ ଟିକି ପଣ୍ଡା ଅଛନ୍ତି, ଯିଏକି ଆପଣଙ୍କୁ ଆଜି ସମସ୍ତ ପ୍ରକାର ଆସନ ଗୁଡ଼ିକ ପ୍ରଦର୍ଶନ କରାଇବେ। ଆପଣମାନେ ଜାଣିଛନ୍ତି, ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାବତ୍ ଜନମಂ ତାବତ୍ ମରଣಂ ତାବତ୍ ଜନନୀ ଜଠରେ ଶୟନମ୍। ଅର୍ଥାତ୍ ଜନ୍ମ ପରେ ମୃତ୍ୟୁ ଏବଂ ମୃତ୍ୟୁ ପରେ ଜନ୍ମ, ପୁଣି ମୃତ୍ୟୁ, ତାହା ଅନିବାର୍ଯ୍ୟ। କିନ୍ତୁ ଜନ୍ମ ମୃତ୍ୟୁ ମଧ୍ୟରେ ଯେଉଁ ଅବସ୍ଥାଟି ରହିଲା, ତା ଭିତରେ ଆମେ ଚାରୋଟି ଅବସ୍ଥା ଦେଇକି ମୁଖ୍ୟତଃ ଗତି କରେ। ଗୋଟିଏ ବାଲ୍ୟାବସ୍ଥା, ଗୋଟିଏ କିଶୋର ଅବସ୍ଥା, ଯୁବକ ଅବସ୍ଥା, ତାପରେ ବୃଦ୍ଧାବସ୍ଥା। କିନ୍ତୁ ଏଇ ଯେଉଁ ଚାରୋଟି ଅବସ୍ଥା ଭିତରୁ ବୃଦ୍ଧାବସ୍ଥା ଏପରି ଗୋଟିଏ ଅବସ୍ଥା, ଯାହାକି ବହୁତ ସମସ୍ୟା ବା ଜଟିଳ ପରିସ୍ଥିତିରେ ଆମକୁ ଗତି କରିବାକୁ ପଡ଼ିଥାଏ। କାରଣ ଆମେ 40 ବର୍ଷ ପାଖାପାଖି କୌଣସି ପ୍ରକାର ପ୍ରୋବ୍ଲେମ୍ ଆମକୁ ସମସ୍ୟା ଆସିନଥାଏ, ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ। କିନ୍ତୁ ଯେତେବେଳେ ଆମେ 40-50 କ୍ରସ୍ କରିଗଲେ, 60 ବର୍ଷ ପରେ ଯେତେବେଳେ ଆମେ ସିନିୟର ସିଟିଜେନ୍ ହେଇଗଲେ, ସେଟା ବୃଦ୍ଧାବସ୍ଥା ବୋଲି କହୁଛେ, ବୟସ୍କ ଲୋକ ବୋଲି ଆମେ କହୁଛେ, ସେହି ସମୟରେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ କେତେ ଗୁଡ଼ିଏ ସମସ୍ୟା ଆସିଥାଏ, ଯାହାଫଳରେ କି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଠିକ୍ ଭାବରେ ଆମ ନିଜକୁ ପ୍ରସ୍ତୁତ କରିପାରିନଥାଉ। ତେଣୁ ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଏବେ ଆମେ ଗୋଟିଏ ସହଜ ଏବଂ ସରଳ ଆସନ କରିବା, ଯେଉଁଟି ହେଉଛି ତାଡ଼ାସନ, ଯାହାକୁ କି ଅଭ୍ୟାସ କଲେ ଯେକୌଣସି ବୟସ୍କ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ନିଶ୍ଚିତ ଉନ୍ନତି ପରିଲକ୍ଷିତ ହେବ। ଆପଣ ଜାଣିଛନ୍ତି ତାଡ଼ାସନ ମାନେ, ତାଡ଼ ମାନେ ହେଉଛି ତାଳ ଗଛ, ପାମ୍ ଟ୍ରି। ପାମ୍ ଟ୍ରି ଦେଖିଥିବେ ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ। ସେମିତି ବୃଦ୍ଧାବସ୍ଥା ଆସିଗଲେ କ'ଣ ଆମର ସମସ୍ତ ଅବୟବ ଗୁଡ଼ିକ ଟିକେ ଶିଥିଳ ହୋଇଯାଏ। ତେଣୁ ତାକୁ ସକ୍ରିୟ କରିବା ପାଇଁ ଏଇ ତାଡ଼ାସନ ହେଉଛି ଅତି ସହଜ ଆଉ ସରଳ ଆସନ। ଏବେ ଭଉଣୀ ଟିକି ପଣ୍ଡା ତାକୁ ଆପଣମାନଙ୍କୁ ଦେଖେଇବେ। ଭଉଣୀ ଟିକି ପଣ୍ଡା, ଆପଣ ଶୋଇଯାଆନ୍ତୁ ଆସନ ଉପରେ, ଗୋଡ଼ ଲମ୍ବେଇ ପୁରା ଶୋଇଯାଆନ୍ତୁ। ଦୁଇ ହାତ ମୁଣ୍ଡ ଆଡ଼କୁ ନିଅନ୍ତୁ। ଦେଖନ୍ତୁ, ବୟସ୍କ ଲୋକମାନେ ଠିଆ ହେଇକି ଆସନ କରିପାରିବେନି, କାରଣ ଠିଆ ହେଇକି ମଧ୍ୟ କରିହେବ ତାଡ଼ାସନ, କିନ୍ତୁ ସେମାନେ ଯେହେତୁ ବୟସ୍କ ଲୋକ, ସେମାନେ ବେଡ଼୍ ଉପରେ ଏମିତି ଶୋଇଯିବେ, ସିଧା ଶୋଇପଡ଼ିବେ। ଦୁଇ ଗୋଡ଼ ଏକାଠି ମିଶାଇବେ, ଦୁଇ ଆଣ୍ଠୁ ମିଶି ରହିବ, ଦୁଇ ଗୋଇଠି ମିଶି ରହିବ, ପଞ୍ଝା ମିଶି ରହିବ ଏବଂ ହାତ ମଧ୍ୟ ମୁଣ୍ଡ ଆଡ଼କୁ ସିଧା କାନ୍ଧ ଅନୁସାରେ ରଖିବେ, ସମାନାନ୍ତର ରଖିବେ। ଏଇଭଳି ଶୋଇଲା ପରେ ଶ୍ୱାସ ଭରି ଦୁଇ ଗୋଡ଼ ତଳ ଆଡ଼କୁ ଆଉ ଦୁଇ ହାତ ଉପର ଆଡ଼କୁ ବିପରୀତ ଦିଗରେ ଦେହକୁ ଟାଣିବେ। ଏବେ ବିପରୀତ ଦେହକୁ ଟାଣନ୍ତୁ, ଦୁଇ ଗୋଡ଼ ତଳ ଆଡ଼କୁ ଟାଣିବେ ଏବଂ ହାତ ଉପର ଆଡ଼କୁ ଟାଣିବେ। ଏମିତି ଲାଗିବ ଯେମିତି ନାଭିରୁ ଶରୀରଟା ଦୁଇ ଭାଗ ଭଳି ଲାଗିବ, ସତେବା ଶରୀରଟା ତଳ ଆଡ଼କୁ ଆଉ ଉପର ଆଡ଼କୁ ଦୁଇ ଭାଗ ଭଳି ଲାଗିବ। ଟାଣି ହେବେ କାଲି, ଏଟା ଟ୍ରାକ୍ସନ୍ ସିଷ୍ଟମ୍। ଏଥିରେ ଆମର ଯେଉଁ ମେରୁଦଣ୍ଡର ଗୋଟି ଗୁଡ଼ିକ ଯେଉଁ ଅଛି, ତା ଭିତରେ ଗ୍ୟାପ୍ ଗୁଡ଼ିକ ସମାନ ରହିଥାଏ। ଏବେ ଶ୍ୱାସ ଛାଡ଼ି ଦେହକୁ ଟିକେ ଢିଲା କରିଦିଅନ୍ତୁ, ହାତ ଟିକେ ଢିଲା କରିଦେବେ, ପାଦ ଟିକେ ଢିଲା କରିଦେବେ, ରିଲାକ୍ସ, ଶ୍ୱାସକୁ ନର୍ମାଲ କରିଦେବେ, ସ୍ୱାଭାବିକ ଶ୍ୱାସ ନେବା ଆଣିବା କରିବେ। କାରଣ 2-3 ଥର ଏଇ କ୍ରିୟାଟା କରିବାକୁ ପଡ଼ିବ ଏ ଆସନଟା, ଯେଉଁଟାକୁ ଆମେ କହୁଛେ ତାଡ଼ାସନ ବୋଲି କହୁଛେ। ପୁଣି ଆଉ ଥରେ ଆମେ ଟିକେ ରେଷ୍ଟ ନେଇଯିବେ, ମିନିମମ୍ 3ରୁ 7 ଶ୍ୱାସ ନର୍ମାଲ ନେବା ଆଣିବା କରିବେ। ତାପରେ ପୁଣି ଆପଣ ଆଉ ଥରେ ଏଇ ଆସନକୁ ଅଭ୍ୟାସ କରିବେ। ଏବେ ଦୁଇ ଗୋଡ଼ ମିଶାଇ ଦେଲେ, ଆଣ୍ଠୁ ମିଶି ରହିଲା, ପଞ୍ଝା ଟାଣିକି ରଖିଲେ ଆଗ ଆଡ଼କୁ ଏବଂ ହାତ ପୁରା କାନ୍ଧ ସିଧା ଉପରକୁ ରଖିଲେ। ଏଇଟା ରଖି ସାରିଲା ପରେ ଏଇ ପୋଜିସନରେ ଶ୍ୱାସ ଭରିବେ ଏବଂ ପୁଣି ଗୋଡ଼ ତଳ ଆଡ଼କୁ, ହାତ ଉପର ଆଡ଼କୁ, ଶରୀରକୁ ବିପରୀତ ଦିଗରେ ଅପୋଜିଟ୍ ପୁରା ଖିଚାପ ଦେବେ, ଟାଣିବେ, ଏକଦମ ପୁରା ଟାଣିକି ରଖନ୍ତୁ ଏବଂ ଆପଣ ପିଠି ଯେମିତି ଆସନ ସହିତ ଲାଗି ରହିବ, ଏ ସାରା ଶରୀର ସମସ୍ତ ଅଙ୍ଗ ପୁରା ସକ୍ରିୟ ରହିବ।
ଯେଉଁ ନର୍ଭ ସିଷ୍ଟମରେ ଶିଥିଳତା ଆସିଯାଇଥିବ, ସର୍କୁଲେସନ୍ ଠିକ୍ ରହିପାରୁନଥିବ, ଏଇ ଆସନ କଲେ ଆମର ପାଦଠୁ ମୁଣ୍ଡ ଯାଏ ଏବଂ ପୁରା ହାତର ଅଗ୍ରଭାଗ ଯାଏ ସମସ୍ତ ଶରୀରର ନର୍ଭ ଗୁଡ଼ିକ ପୁରା ଷ୍ଟ୍ରେଚ୍ ହେଇଯିବ, ଯାହାଫଳରେ ବ୍ଲଡ଼ ସର୍କୁଲେସନ୍ ବହୁତ ସହଜ ହେବ, ସୁବିଧା ହେବ ଏବଂ ଶାରୀରିକ ସ୍ତରରେ ସକ୍ରିୟ ହୋଇପାରିବେ। ଏଇଭଳି ଆପଣ ନିଜ କ୍ଷମତା ଅନୁସାରେ ଶ୍ୱାସ ଭରିକି ଟାଣିବେ। ଶ୍ୱାସ ଛାଡ଼ିକି ଦୁଇ ହାତକୁ ଆକାଶ ଆଡ଼କୁ କରିକି ଧୀରେ ଧୀରେ ଶରୀର ପାଖକୁ ଫେରାଇ ଆଣିବେ। ଫେରାଇ ଆଣିଲା ପରେ ପାପୁଲିଟାକୁ ଓଲଟେଇ ଦେବେ, ଦେହ ପାଖାପାଖି ରଖିବେ, ଗୋଡ଼ ଟିକେ ଖୋଲିଦେବେ ଏବଂ ବିଶ୍ରାମ କରିବେ। ଏଇଭଳି ଭାବରେ ଆପଣ ବିଶ୍ରାମ କରିବେ। ତ ମନେ ରଖନ୍ତୁ, ତାଡ଼ାସନ କରିଲେ ଆପଣଙ୍କର ଶାରୀରିକ ସ୍ତରରେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କର ଯେଉଁ ଶାରୀରିକ ଅସୁବିଧା ଆସୁଛି, ଶିଥିଳତା ଆସୁଛି, ବିଶେଷ କରି ଚାଲବୁଲ କରିବା, ସିଡ଼ି ଉଠିବା ଏବଂ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିବା, ନିଜର କାର୍ଯ୍ୟ ଇଭିନ୍ ତାଙ୍କର ଯେଉଁ ନିଷ୍କାସନ କ୍ରିୟା ପାଇଁ ଟଏଲେଟ୍ ଯିବା ଆସିବା, ଏ ମିନିମମ୍ କାମ ଗୁଡ଼ାକ 60, 70, 80 ବର୍ଷ ହେଲେ କରିପାରନ୍ତିନି। କିନ୍ତୁ ନିୟମିତ ଭାବରେ ଯଦି ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଦୁଇଥର ତିନିଥର ତାଡ଼ାସନକୁ ଅଭ୍ୟାସ କରିଦେବେ, ତାହେଲେ ଆପଣ ଦେଖିବେ ତାଙ୍କର ଶାରୀରିକ ସ୍ତରରେ ଉନ୍ନତି ପରିଲକ୍ଷିତ ହେବ, ତାଙ୍କର ନର୍ଭ ସିଷ୍ଟମ୍ ଗୁଡ଼ିକ ପୁରା ଆକ୍ଟିଭ୍ ରହିବ ଏବଂ ସମସ୍ତ ଜଏଣ୍ଟ ଗୁଡ଼ିକ ଠିକ୍ ରହିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଆମର ମେରୁଦଣ୍ଡରେ ଯେଉଁ ଗୋଟି ଗୁଡ଼ିକ ଅଛି, ତା ଭିତରେ ଦୁଇଟି ଗୋଟି ମଧ୍ୟରେ ଯେଉଁ ସ୍ନାୟୁ ଥାଏ, ଯେଉଁ ମାଂସପେଶୀ ଥାଏ, ସେଥିରେ ବେଳେବେଳେ ଟିକେ ଗ୍ୟାପ୍ ଆସିଗଲେ ତାଙ୍କର ଗୋଡ଼ ଗୋଟେ ପେନ୍ ହେବ, ହାତ ଗୋଟେ ପେନ୍ ହେବ, ଗୋଟେ ୱାନ୍ ସାଇଡ଼୍ ପେନ୍ ହେବ, ସାଇଟିକା ପ୍ରୋବ୍ଲେମ୍ ହେବାର ଅଛି, ଏସବୁ ସିଷ୍ଟମ୍ ଆରମ୍ଭ ହୋଇଯାଇଥାଏ। ଏବଂ ବେଳେବେଳେ ଆଗକୁ ସେମାନେ ଝୁକି ପଡ଼ନ୍ତି କୌଣସି କାରଣରୁ, ବୟସ ବଢ଼ିଗଲା ପରେ, ଯେଉଁମାନେ ଡେଙ୍ଗା ଲୋକ ଥିବେ। ତେଣୁ ତାଡ଼ାସନକୁ ମିନିମମ୍ ଦୁଇଥର ତିନିଥର ପ୍ରତ୍ୟେକ ଦିନ ଅଭ୍ୟାସ କରିବେ। ସକାଳେ ଦୁଇଥର ତିନିଥର କରିବେ, ସନ୍ଧ୍ୟାବେଳେ ଦୁଇ ତିନିଥର ଖାଲି ପେଟରେ କରିବେ। ତଳେ ଗୋଟେ ଆସନ ବିଛେଇ ଦେବେ, ବାସ୍ ତାଡ଼ାସନକୁ ଅଭ୍ୟାସ କରିବେ। ଆପଣ ଦେଖିବେ ତାଙ୍କର କୌଣସି ପ୍ରକାର ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ, ସେ ଏକଦମ ସୁସ୍ଥ ରହିବେ, ଆନନ୍ଦ ରହିବେ। ତେଣୁ ଆମର ଅନୁରୋଧ, ସମସ୍ତ ବୟସ୍କ ବ୍ୟକ୍ତିମାନେ ସେମାନେ ଭିଡ଼ ଆସନ କିଛି କରିପାରିବେନି। ଯୋଗାସନ ଯେତେ ଗୁଡ଼ିଏ ଆସନ ଅଛି ତା ଭିତରେ କୌଣସି ଡିଫିକଲ୍ଟ ଆସନ ସେମାନେ କରିପାରିବେ ନାହିଁ, ତାଙ୍କର ବଡି ତାଙ୍କୁ ଆଲାଉ କରିବନି। ଯେତେବେଳେ ଯୁବକ ଥିଲେ ଯେକୌଣସି ଆସନ କରିଦେଇପାରିବେ, ଯାହା ଇଚ୍ଛା ତାହା କରିଦେଇପାରିବେ, କିନ୍ତୁ ବୟସ ହେଇଗଲା ପରେ ସେମାନଙ୍କର ହାତ ଗୋଡ଼ କମ୍ପନ ବି ହୁଏ। ତେଣୁ ତାଡ଼ାସନ କଲେ ହାତ ଗୋଡ଼ ଥରିବନି, କାରଣ ମୁଁ ତ କହିଲି ଆପଣ ତାଡ଼ାସନ କଲା ମାନେ ଆପଣ ନର୍ଭ ସିଷ୍ଟମଟା ପୁରା ଆକ୍ଟିଭ୍ ହେବ ଏବଂ ସର୍କୁଲେସନ୍ ଠିକ୍ ରହିବ। ତା ଫଳରେ ତାଙ୍କର ଗୋଡ଼ ହାତରେ କମ୍ପନ ସୃଷ୍ଟି ହେବନି ଏବଂ ଗୋଡ଼ ହାତ ସମ୍ପୂର୍ଣ୍ଣ ସକ୍ରିୟ ରହିବ। ସମସ୍ତ କାର୍ଯ୍ୟ ସେ ଠିକ୍ ଭାବେ କରିପାରିବେ, ସୁଚାରୁ ରୂପେ କରିପାରିବେ ଏବଂ ଅନ୍ୟମାନଙ୍କ ଉପରେ ସେ ଡିପେଣ୍ଡାଣ୍ଟ ହେବେନି। କାରଣ ଏବେ ଦେଖାଯାଉଛି ଯେ ଯଦି ଅଧିକ ବୟସ ହେଇଗଲା ପରେ କିଛି ଗୋଟେ କାମ କରିବା ପାଇଁ, ମାର୍କେଟ ଟିକେ ଯିବା ପାଇଁ ବା କ'ଣ ଗୋଟେ କାମ କରିବା ପାଇଁ ବୟସ୍କ ଲୋକମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଇଯାଉଛନ୍ତି। କିନ୍ତୁ ସେଇଟା ହେବେନି ଯଦି ସେ ନିୟମିତ ଭାବରେ ଦୁଇଥର ତିନିଥର ତାଡ଼ାସନ କରୁଥିବେ। ଏବଂ ଯେତେବେଳେ ସେ ତାଡ଼ାସନ ସାରିକିରି ଉଠିକି ବସିବେ, ସେତେବେଳେ ଡାହାଣ ପଟ କଡ଼ ଲେଉଟେଇକି ଉଠିବେ। ମନେ ରଖିଥାନ୍ତୁ, ଡାହାଣ ପଟେ କଡ଼ ଲେଉଟେଇବେ। ଏବେ ଭଉଣୀ ଟିକେ ଦୁଇ ଗୋଡ଼କୁ ଏକାଠି କରିଦିଅନ୍ତୁ ଏବଂ ଡାହାଣ ଗୋଡ଼ ଟିକେ ଭାଙ୍ଗି ବାଁ ହାତ ଡାହାଣ ଗୋଡ଼ର ପାଦ ଉପରେ ଭାର ଦେଇକି ସେ ଉଠିଲେ। ମନେ ରଖନ୍ତୁ, ଡାହାଣ ପଟେ ଉଠିବେ, କାରଣ ଆମର ହାର୍ଟ, ଆମର ହୃଦୟ ବାଁ ପଟେ ରହୁଛି। ତ ଆମେ ଯଦି ବାଁ ପଟକୁ ଉଠିବା, ହୁଏତ ଆମର ଭବିଷ୍ୟତରେ, କାରଣ ସର୍କୁଲେସନଟା ସେପଟେ ବେଶୀ ରହିବ, ତ ଭବିଷ୍ୟତରେ କାଳେ ଆମର ହାର୍ଟ ଉପରେ କିଛି ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପଣ ଯେତେବେଳେ ଶୋଇକି ଉଠିବେ, ଡାହାଣ ପଟେ କଡ଼ ଲେଉଟିକି ଉଠିବେ, ଉଠିକି ବସିବେ। ଏବଂ ଯେତେବେଳେ ଶୋଇବେ ସେତେବେଳେ ସିଧା ଶୋଇବେ ବା ବାଁ ପଟେ ଶୋଇବେ, କିନ୍ତୁ ଉଠିଲା ବେଳକୁ ମନେ ରଖିଥାନ୍ତୁ ଡାହାଣ ପଟେ କଡ଼ ଲେଉଟିକି ଉଠିବେ। ଏବେ ଆଉ ଥରେ ଦେଖେଇ ଦିଅନ୍ତୁ, ଆପଣ ଡାହାଣ ଶୋଇଯାଆନ୍ତୁ। ବର୍ତ୍ତମାନ ପୁଣି ଡାହାଣ ପଟେ କଡ଼ ଲେଉଟିକି ଉଠନ୍ତୁ, ଟିକେ ବାଁ ଗୋଡ଼କୁ ଭାଙ୍ଗିବେ, ବାଁ ଡାହାଣ ପଟକୁ କଡ଼ ମାଡ଼ିବେ, ବାଁ ହାତ ପାପୁଲି ଉପରେ ଏବଂ ବାଁ ପାଦ ଉପରେ ଭାର ଦେଇକରି ଧୀରେ ଧୀରେ ଉଠିକି ବସିବେ। ତେଣୁ ମନେ ରଖିଥାନ୍ତୁ, ଯେକୌଣସି ଶୋଇଥିଲା ବେଳେ ଯେତେବେଳେ ଉଠିବେ ସେତେବେଳେ ସବୁବେଳେ ଡାହାଣ ପଟ କଡ଼ ମାଡ଼ିକି ଉଠିବେ। ତେଣୁ ବୟସ୍କ ଲୋକମାନେ ତାଡ଼ାସନ ବହୁତ ସହଜ, ସରଳ ଆଉ ସୁନ୍ଦର ଆସନ, ଆକୁ ସମସ୍ତେ ଅଭ୍ୟାସ କରନ୍ତୁ। ଆମେ ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ଯୋଗ ଦରକାର, ସେମାନେ କିପରି ସୁସ୍ଥ ରହିବେ, ଆନନ୍ଦ ରହିବେ ଏବଂ ସହଜରେ ଜୀବନଯାପନ କରିବେ, ସେ ବିଷୟରେ ଆଲୋଚନା କରିବା ସହିତ ସେମାନଙ୍କ ପାଇଁ କ'ଣ ଯୋଗାଭ୍ୟାସ ଦରକାର ଆମେ ତାହା ପ୍ରଦର୍ଶନ କରୁଅଛୁ।
ଭଉଣୀ ଟିକି ପଡ଼ା ତାକୁ ଦେଖାଉଛନ୍ତି। ଏବେ ଆମେ ସେମାନଙ୍କ ପାଇଁ କିଛି ଆସନ କରିବା, ଯାହାଫଳରେ ତାଙ୍କର ବୟସ୍କ ଲୋକମାନଙ୍କ କ'ଣ ହୁଏ କି, ବୟସ ହେଇଗଲା ପରେ ତାଙ୍କର ଦେହ ହାତ ବିନ୍ଧାବିନ୍ଧି ହୁଏ ଏବଂ ଅଣ୍ଟା ବିଶେଷ କରି ବିଶେଷ ଭାବରେ ପ୍ରୋବ୍ଲେମ୍ ଦେଇଥାଏ। ତ ସେମାନେ ଅଣ୍ଟାକୁ ଚାପିବା ପାଇଁ ବା ଟିକେ ଦାବ ଦେବା ପାଇଁ କୁହନ୍ତି ବା ଅଣ୍ଟାରେ ଏକ୍ସରସାଇଜ୍ କ'ଣ କରିବାକୁ କୁହନ୍ତି। ଏସବୁ କ୍ଷେତ୍ରରେ ଆମେ ତାଙ୍କୁ, ସେମାନେ ତ ଠିଆ ହେଇକି କିଛି କରିପାରିବେନି, ତ ତାଙ୍କୁ ଆମେ କହୁ ଯେ ଶୋଇକିରି କିଛି ଆସନ ଅଭ୍ୟାସ କଲେ, ଯୋଗାସନ କଲେ ତାଙ୍କର ଅଣ୍ଟା ଠିକ୍ ରହିବା ସହିତ ଆମର ଯେଉଁ ମେରୁଦଣ୍ଡରେ ଯେଉଁ 33ଟି ଗୋଟି ଅଛି, ସେଥିରୁ 26ଟି ମୁଖ୍ୟ ଗୋଟି ଏବଂ ସେ ଯେଉଁ ଗୋଟି ଗୁଡ଼ିକ ଅଛି ଯାହାକୁ ଭର୍ଟିବ୍ରା ବୋଲି ଆମେ କହୁଛେ, ସେଗୁଡ଼ିକ ଭିତରେ ଗ୍ୟାପ୍ ଯଦି ସମାନ ରହିଲା ତାହେଲେ ତାଙ୍କର ଶରୀରରେ କୌଣସି ସ୍ନାୟବିକ ଦୁର୍ବଳତା ମଧ୍ୟ ରହିବ ନାହିଁ। କାରଣ ପ୍ରତ୍ୟେକ ଯେଉଁ ଗୋଟି ତା ଭିତରେ କିଛି ମାଂସପେଶୀ ଥାଏ ଏବଂ ସେଇଠୁ ସ୍ନାୟୁ ଗୁଡ଼ିକ ସାରା ଶରୀରକୁ ଯାଇଥାଏ। ତେଣୁ ଆମେ ଆମର ମେରୁଦଣ୍ଡକୁ ଯଦି ଠିକ୍ ରଖିପାରିଲେ ତାହେଲେ ଆମର କୌଣସି ଶାରୀରିକ ପ୍ରୋବ୍ଲେମ୍ ବିଶେଷ ଭାବେ ହେବ ନାହିଁ। ତ ଦେଖନ୍ତୁ, ଆମେ ଯେତେ ଗୁଡ଼ିଏ କାମ କରେ ପ୍ରାୟ ଫରୱାର୍ଡ଼ ବେଣ୍ଡିଂ ହୋଇକି ଆଗକୁ ଝୁକିକିରି ପ୍ରାୟ ସବୁ କାମ କରୁଛେ, ତେଣୁ ଆମର ବ୍ୟାକ୍ ପେନ୍ ଆସିଯାଉଛି। କିନ୍ତୁ ଆମେ ଯଦି ଆମର ବ୍ୟାକବୋନ୍କୁ, ଆମର ମେରୁଦଣ୍ଡକୁ ଆମେ ବ୍ୟାକୱାର୍ଡ଼ ବେଣ୍ଡିଂ କରିବା, ଟିକେ ପଛୁଆକୁ ମୋଡ଼ିଲା ଭଳିଆ ସିଷ୍ଟମ୍ କରିବା, ତାହେଲେ ଏଇ ଦୋଷ ଗୁଡ଼ିକ ଆସିବନି। ତେଣୁ ଏବେ ଆମେ କରିବା ଭୁଜଙ୍ଗାସନ, ଯାହାକି ଆମର ମେରୁଦଣ୍ଡକୁ ଆମେ ବ୍ୟାକୱାର୍ଡ଼ ବେଣ୍ଡିଂ ରଖିପାରିବା। ଭୁଜଙ୍ଗାସନ ପେଟ ଉପର ଆସନ। କେବଳ ଯେଉଁମାନଙ୍କର ହାର୍ନିଆ ଦୋଷ ଥିବ ସେମାନେ ଏଇ ପେଟ ଉପର ଭୁଜଙ୍ଗାସନ କରିବେ ନାହିଁ। ତେଣୁ ହାର୍ନିଆ ରୋଗୀମାନଙ୍କ ପାଇଁ ଏଇଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଉଛି, ନିଷେଧ କରାହେଉଛି। ଏବେ ଭଉଣୀ ଟିକେ ତୁମେ ପେଟ ଉପରକୁ ଆସିଯାଅ, ପେଟ ଉପରେ ଶୋଇଯାଅ। ଦି ଗୋଡ଼ ଏକାଠି ମିଶାଇ ରଖିବେ, ଦି ଆଣ୍ଠୁ ପାଖ ମିଶି ରହିବ, ଦି ଗୋଡ଼ର ପଞ୍ଝା ତଳକୁ ଶୁଆଇକି ରଖିବେ ଏବଂ ଦୁଇ ହାତ ମୁଣ୍ଡର ବାଁ ପଟେ ଡାହାଣ ପଟେ କାନ୍ଧ ପାଖାପାଖି ରହିବ। କାନ୍ଧ ଯେତିକି ଓସାର ସମାନନ୍ତର ସେତିକି ଦୂରତା ରହିବ। କହୁଣୀ ଦେହ ସହିତ ଲାଗିକି ରହିବ। ମୁଣ୍ଡ ବା ମଥା ଆସନ ସହିତ ଲାଗି ରହିବ। ଆଗ ପ୍ରଥମେ ଏଇ ପୋଜିସନରେ ରହିବେ। ଏଠି ଶ୍ୱାସକ୍ରିୟା ପୁରା ନର୍ମାଲ ଅବସ୍ଥାରେ ଅଛନ୍ତି। ଏବେ କେବଳ ମୁଣ୍ଡଟାକୁ ଟିକେ ଉପରକୁ ଉଠାନ୍ତୁ, କେବଳ ମୁଣ୍ଡକୁ ଉଠେଇବେ, ଯେମିତି ଆପଣ ମୁଣ୍ଡ ପାଖର ପିଠିରେ ଆପଣ ଚୁଟିଟି ଲାଗିଯିବ। ମୁଣ୍ଡ ପଛପାଖେ ଯେଉଁ ଚୁଟି ଅଛି ସେଟା ପିଠି ବା ମେରୁଦଣ୍ଡ ସହିତ ଲାଗିବ। କେବଳ ଖାଲି ମୁଣ୍ଡଟା ଉଠେଇ ରଖିଛନ୍ତି, ବେକଟା ଭାଙ୍ଗିକି ରଖିଛନ୍ତି। ଏଇ ପୋଜିସନ୍ ଆଗ ରହିବେ, ଏଇଟା ବିନା ଶ୍ୱାସରେ, କିଛି ଶ୍ୱାସ ନ ଭରିକି। ଏବେ ଶ୍ୱାସ ଭରିକି ଧୀରେ ଧୀରେ ତାଙ୍କର ଛାତିକୁ ଉପରକୁ ଉଠେଇବେ। କହୁଣୀ କମ୍ ସେ କମ୍ ଉଠିବ, ଶରୀରର ସାରା ଭାର ପେଟର ତଳ ପାଖେ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ଏଟା ବହୁତ ଉତ୍ତମ ଆସନ। ଏଥିରେ ଆମର ମେରୁଦଣ୍ଡରେ ଶେଷ ଆଡ଼କୁ ଯେଉଁ 5ଟି ଗୋଟି ଅଛି ତାକୁ ଆମେ ଲୁମ୍ବର ବୋଲି କହୁଛେ, L1 to L5। ତା ଭିତରେ L4 L5 ଭିତରେ ଗ୍ୟାପ୍ ଆସେ, ଯାହାଫଳରେ କି ଆମର ଅଣ୍ଟା ଦୋଷ ବେଶୀ ରହେ। ତେଣୁ ଏଇ ଯେଉଁ ଭୁଜଙ୍ଗାସନ କଲେ ଆପଣ ଲୁମ୍ବର ଏରିଆଟା ଆପଣଙ୍କର ଷ୍ଟ୍ରଙ୍ଗ ରହିବ ଏବଂ କୌଣସି ପ୍ରୋବ୍ଲେମ୍ ଶରୀରରେ ଆସିବନି। ପିଚୁଟାରୀ ଗ୍ଲାଣ୍ଡ ଏଥିରେ ଆକ୍ଟିଭ ରହିବ। ଯେହେତୁ ପଛକୁ ବେକକୁ ଭାଙ୍ଗି ରଖୁଛନ୍ତି, କଣ୍ଠ ପାଖରେ ଯେଉଁ ଥାଇରଏଡ଼ ପାରାଥାଇରଏଡ଼ ଗ୍ଲାଣ୍ଡ ଅଛି ତାର ସିକ୍ରେସନ୍ ଠିକ୍ ରହିବ। ତା ଫଳରେ ସାରା ଶରୀରର ସମସ୍ତ ଗ୍ରନ୍ଥି ପ୍ରଣାଳୀ ଗୁଡ଼ିକ ମଧ୍ୟ ଠିକ୍ ରହିପାରିବ। ଏବେ ଶ୍ୱାସ ଛାଡ଼ି ଧୀରେ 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 ଫେରିବେ, ଧୀରେ ଧୀରେ ଫେରିବେ। ଆଗ ପେଟ ଲାଗିବ, ତାପରେ ଛାତିର ତଳ ପାଖ, ତାପରେ ଛାତି ଆସନ ସହିତ ଲାଗିବ ଏବଂ ଶେଷରେ ଆସିକି ମଥା ଆସନ ସହିତ ଲାଗିବ। ଧୀରେ ଧୀରେ ଫେରିବେ, ଜଲ୍ଦି ଫେରିବେନି। ହଁ, ଆଉ ଗୋଟେ ଜିନିଷ, ତାଙ୍କର ଅଭ୍ୟାସ ଅଛି ବୋଲି ଭଉଣୀ ଟିକେ ଏତେ ସମୟ ଭୁଜଙ୍ଗାସନରେ ରହିପାରିଲେ, କିନ୍ତୁ ଯେଉଁମାନେ ବୟସ୍କ ଲୋକମାନେ କରିବେ ସେମାନେ ଏତେ ସମୟ ରହିପାରିବେନି ଗୋଟିଏ ଆସନ ଉପରେ। ସିଏ ଯେତିକି ତାଙ୍କର କ୍ଷମତା ଅନୁସାରେ ତାଙ୍କର ଛାତିକୁ ଉପରକୁ ଉଠେଇ ରହିବେ। ଯେଉଁଠି ଆଉ ରହିପାରୁନାହାନ୍ତି ଶ୍ୱାସ ଭରିକିରି, ଶ୍ୱାସ ଛାଡ଼ିକି ଧୀରେ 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 ଫେରି ଆସିବେ। ହଁ, ଆଉ ଗୋଟେ ଜିନିଷ ରହିଲା ଯେ ଯେଉଁମାନେ ହାର୍ଟ ପେସେଣ୍ଟ ଥିବେ, ଯେଉଁମାନେ କ୍ରନିକ୍ ଆଜମା ପେସେଣ୍ଟ ଥିବେ, ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗୀ ଥିବେ, କାରଣ ବୟସ ହେଲେ ତ ଏଇ ଜିନିଷଟା ଆସେ ପ୍ରାୟ, ସେମାନେ ନର୍ମାଲ କରିବେ। ଆମେ କ'ଣ କଲେ, ଶ୍ୱାସ ଭରିକି ଧୀରେ ଧୀରେ ଉପରକୁ ଉଠିବେ। ପୁଣି ଆଉ ଥରେ ଦେଖାଅ, ମୁଣ୍ଡକୁ ଟିକେ ଭାଙ୍ଗିଦିଅ, ଶ୍ୱାସ ଭରିକି ଧୀରେ ଧୀରେ ଛାତିକୁ ଉପରକୁ ଉଠାଅ। ସେ ଧୀରେ ଧୀରେ ଶ୍ୱାସ ଭରୁଛନ୍ତି ଏବଂ ଛାତିକୁ ଉପରକୁ ଉଠାଉଛନ୍ତି। କିନ୍ତୁ ଯେଉଁମାନେ କ୍ରନିକ୍ ଆଜମା ଥିବେ, ଆପଣଙ୍କର ହାଇ BP ଥିବେ ବା ହାର୍ଟ ପ୍ରୋବ୍ଲେମ୍ ଥିବ ଯାହାର, ସେମାନେ ନର୍ମାଲ ଶ୍ୱାସ ନ ଭରିକି ନର୍ମାଲି ଧୀରେ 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 ଉପରକୁ ଉଠିବେ। ହଁ, ଅଟୋମେଟିକାଲି କିଛି ଶ୍ୱାସ ଭିତରକୁ ଭରି ହେଇଯିବ ତା ମନକୁ, କିନ୍ତୁ ସେ ଜାଣିକି ପ୍ରୟାସ କରିକି ଶ୍ୱାସକୁ ଭରିବେନି। ଜଷ୍ଟ ଖାଲି ଧୀରେ ଧୀରେ ଉପରକୁ ଉଠିଗଲେ, ଯେତିକି ସମୟ ତାଙ୍କର କ୍ଷମତା ଅନୁସାରେ ରହିବେ। ଯେତେବେଳେ ଆଉ ଶ୍ୱାସକୁ ସେ ରଖିକି ରହିପାରୁନାହାନ୍ତି ଶ୍ୱାସକୁ, ଇଭିନ୍ if normal କରିକି ମଧ୍ୟ ରହିପାରିବେ। ପୂର୍ଣ୍ଣ ସ୍ଥିତି ଏଇଟା ହେଲା ତାଙ୍କର ଯେଉଁ ସ୍ଥିତି ସେ ଅଛନ୍ତି ବର୍ତ୍ତମାନ, ଏଇଟା ତାଙ୍କ ପୂର୍ଣ୍ଣ ସ୍ଥିତି। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବେ ଯେ ଆପଣଙ୍କର ପାଦ ଖୋଲିବନି, ପାଦ ଯେମିତି ପୁରା ମିଶି ରହିବ, ଆଣ୍ଠୁ ପାଦ ମିଶି ରହିବ। ଏବଂ ଆଙ୍କର ମେରୁଦଣ୍ଡଟା ପୁରା ବ୍ୟାକୱାର୍ଡ଼ ବେଣ୍ଡିଂ ଅଛି। ବ୍ୟାକ୍ ଫରୱାର୍ଡ଼ ବେଣ୍ଡିଂ ଆମ ମେରୁଦଣ୍ଡ ସବୁବେଳେ ହେଉଛି, ଏଠି ବ୍ୟାକୱାର୍ଡ଼ ବେଣ୍ଡିଂ ହେବା ଫଳରେ ମେରୁଦଣ୍ଡର ସମସ୍ତ ଗୋଟି ଗୁଡ଼ିକର ଗ୍ୟାପ୍ ପୁରା ସମାନ ରହିବ ଏବଂ କ୍ଷମତା ଅନୁସାରେ ଶ୍ୱାସକୁ ନର୍ମାଲ କରିକି ରହିବେ। ଯେଉଁଠି ଶ୍ୱାସ ରୋକି ପାରୁନାହାନ୍ତି, ନର୍ମାଲରେ ରହିପାରୁନାହାନ୍ତି, ସେଠି ଧୀରେ ଧୀରେ ଶ୍ୱାସକୁ ଛାଡ଼ିକି ଆପଣ ଆସ୍ତେ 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 ଫେରି ଆସିବେ। ଧୀରେ ଧୀରେ ଫେରି ଆସିବେ ଏବଂ ପେଟ ଉପରେ ଫେରି ଆସିକିରି ପେଟ ଉପରେ ଶୋଇପଡ଼ିବେ। ଆପଣ ଧୀରେ କିରି ହାତ ତଳକୁ ନେଇଯାଆନ୍ତୁ, ଗୋଟେ ଗୋଟେ ସାଇଡ଼କୁ ଡାହାଣ କାନ ଲଗେଇ ଦିଅନ୍ତୁ ଏବଂ ବିଶ୍ରାମ କରିଦିଅନ୍ତୁ। ପେଟ ଉପରେ ଶୋଇକି ବିଶ୍ରାମ କରିବେ। ଭୁଜଙ୍ଗାସନ କରିବା ଫଳରେ ଆମର ମେରୁଦଣ୍ଡ ଏବଂ ତା ସହିତ ଯେଉଁ ପଞ୍ଜରା ଗୁଡ଼ିକ ଅଛି, ରିପ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ସକ୍ରିୟ ହୋଇଥାଏ। ତା ଫଳରେ କି ପିଠିରେ କୌଣସି ପ୍ରକାର ପେନ୍ ଆସିନଥାଏ। ଆମେ ବୟସ୍କ ଲୋକମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ, ଯାହାକି ମୁଁ କହିଲି ଚତୁର୍ଥାବସ୍ଥା, କାରଣ ବାଲ୍ୟାବସ୍ଥା, କିଶୋର ଅବସ୍ଥା ଏବଂ ଯୁବକ ଅବସ୍ଥା ପରେ ଯେଉଁ ଅବସ୍ଥା ଆସେ ଚତୁର୍ଥ ଅବସ୍ଥାରେ, ଅର୍ଥାତ୍ ବୃଦ୍ଧାବସ୍ଥା କୁହନ୍ତୁ, ସିନିୟର ସିଟିଜେନ୍ ଆମେ ଆଜିକାଲି ଇଂଲିଶରେ କହୁଛେ। କାରଣ କାହାକୁ ଗୋଟେ ବୃଦ୍ଧାବସ୍ଥା କହିଲେ ସେମାନଙ୍କୁ ଟିକେ ଅଲଗା ପ୍ରକାର ଲାଗିପାରେ, କାରଣ ଆଜିକାଲି ଯୁଗ ବଦଳି ଯାଉଛି ନା। ତେଣୁ ଆମେ ଇଂଲିଶରେ ତାକୁ ସିନିୟର ସିଟିଜେନ୍ ବୋଲି ବର୍ତ୍ତମାନ ଆମେ କହୁଛେ, ଯେଉଁଟାକି ଆମେ 60 ବର୍ଷ ପରେ ଯେଉଁ ସମୟ ଅତିକ୍ରାନ୍ତ କରୁଛେ, ସେଥିରେ ଆମର କ'ଣ ହୁଏ ନା ଆମର ଶାରୀରିକ ଭାବରେ ଟିକେ ଶିଥିଳତା ଆସିଯାଏ ଏବଂ ସ୍ନାୟୁ ଗୁଡ଼ିକ ମଧ୍ୟ ଶିଥିଳ ହୋଇଯାଏ। ତା ଫଳରେ ଶରୀର ମଧ୍ୟ ରକ୍ତ ସଞ୍ଚାଳନ କିଛି ପରିମାଣରେ କେତେକ ଜାଗାରେ ରହି ରହିଯାଏ, ବା ଆମେ ଯାହାକୁ କହୁଛେ ବନ୍ଦ ହେଲା ଭଳିଆ ଅବସ୍ଥା ଆସିଯାଏ ବେଳେବେଳେ। ଏବଂ ତା ଫଳରେ କ'ଣ ହୁଏ ବା ବେଳେବେଳେ ରକ୍ତଚାପ ବଢ଼ିଯାଏ କୌଣସି ସମସ୍ୟା ନେଇକି। ଯଦି ତାଙ୍କର କୌଣସି ସମସ୍ୟା ଆସିଗଲା ସେଇ ସମୟରେ ବୟସ୍କ ଲୋକମାନଙ୍କର, ତାହେଲେ ତାଙ୍କର କ'ଣ ହୁଏ, ରକ୍ତଚାପ ବଢ଼ିଯାଏ, ସେମାନେ ଟିକେ ହରିବୁଲ ହେଇଯାଆନ୍ତି ଆଉ ଟିକେ ଟେନସନ୍ ଆସିଯାଆନ୍ତି, ତା ଫଳରେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଏ ଆଉ ପ୍ରାୟ ବଢ଼ିକି ସମସ୍ତଙ୍କର ରହେ। କିନ୍ତୁ କେତେକ ଜାଗାରେ ଦେଖାଯାଏ ଯେ କୌଣସି ଖାଦ୍ୟପେୟର ଅସୁବିଧା ହେଉ ବା କୌଣସି ଶାରୀରିକ ପ୍ରୋବ୍ଲେମ୍ ହେଉ, ତାହେଲେ ରକ୍ତଚାପ ମଧ୍ୟ ବେଳେବେଳେ କମିଯାଇଥାଏ। ତେଣୁ ଏଇ ଯେଉଁ ରକ୍ତଚାପ ବା ବ୍ଲଡ଼ ପ୍ରେସର ବଢ଼ିବା କମିବା, ଯାହାକୁ ଆମେ ଉଚ୍ଚ ରକ୍ତଚାପ ଆଉ ନିମ୍ନ ରକ୍ତଚାପ କହୁଛେ, ତାହେଲେ ସେ ଯେଉଁ ବଢ଼ିବା କମିବା ରକ୍ତଚାପକୁ ଆମେ ଠିକ୍ କରିବା ପାଇଁ ସହଜ, ବହୁତ ସହଜ ଆସନ ହେଲା ଶିଥିଳ ଆସନ। ଶିଥିଳ ମାନେ କ'ଣ? ଶିଥିଳ ମାନେ ସ୍ଥିର। ଶିଥିଳ ତାର ସାଧାରଣ ଶିଥିଳର ଅର୍ଥ ହେଲା ସ୍ଥିର, କାମ୍ ଆଣ୍ଡ କ୍ୱେଟ୍, ଧୀର ସ୍ଥିର। ତେଣୁ ଶରୀରର ରକ୍ତ ସଞ୍ଚାଳନକୁ ସମ୍ପୂର୍ଣ୍ଣ ଭାବରେ ଆମେ ଠିକ୍ ରଖିବା ପାଇଁ, ସ୍ଥିର ରଖିବା ପାଇଁ, ବଢ଼ିବନି କି କମିବନି, ଏହି ଅବସ୍ଥାରେ ଆମେ ଯେଉଁ ଆସନ କରିବା ତା ନାଁ ହେଉଛି ଶିଥିଳ ଆସନ। ଏହି ଶିଥିଳ ଆସନ ଆମେ ଦୁଇଟି ଭାଗରେ କରିବା। ଭଉଣୀ ଟିକେ ତାକୁ ପ୍ରଦର୍ଶନ କରାଇବେ ଆପଣମାନଙ୍କୁ। ଗୋଟେ ହେଲା ବାମ ପାଖ ଶିଥିଳ ଆସନ, ଆଉ ଗୋଟେ ହେଲା ଡାହାଣ ପାଖ ଶିଥିଳ ଆସନ। ଏବେ ଆମେ କରିବା ଡାହାଣ ପାଖ ଶିଥିଳ ଆସନ। ଭଉଣୀ ଟିକେ ପେଟ ଉପରେ ଶୋଇଯାଆନ୍ତୁ, କାରଣ ଏ ଆସନ ହେଲା ପେଟ ଉପର ଆସନ, ୟାକୁ ସମସ୍ତେ କରିପାରିବେ, ଏଥିରେ କିଛି ନିଷେଧ ନାହିଁ, କାରଣ ଏଇଟା ବିଶ୍ରାମ ଆସନ, ପୁରା ବିଶ୍ରାମ ଆସନ। ଏଥିରେ ଆପଣ ଶରୀରକୁ ପୂର୍ଣ୍ଣ ବିଶ୍ରାମ ମିଳିବ। ପେଟ ଉପରେ ଶୋଇଗଲା ପରେ ଏବେ ଡାହାଣ କାନ ଭୂଇଁରେ ଲଗେଇଦେବେ। ମନେ କରନ୍ତୁ ପ୍ରଥମେ ଡାହାଣ ପଟ କାନଟା ଭୂଇଁ ସହିତ ଲାଗିବ, ଆସନ ସହିତ ଲାଗିଯିବ। ତାପରେ ବା ବେଡ଼୍ ସହିତ ଲଗେଇଦେବେ ଡାହାଣ ପାଖ କାନଟିକୁ। ତାପରେ ଡାହାଣ ହାତ ପୁରା ସିଧା ରହିବ, ଦେହ ସହିତ ଲାଗିକି ରହିବ, ପାପୁଲିଟା ତଳ ଆଡ଼କୁ ରହିବ ଡାହାଣ ହାତର, ଏବଂ ଡାହାଣ ଗୋଡ଼ ପୁରା ସିଧା ରହିବ, ଡାହାଣ ପାଖର ପାଦଟି ଶୁଆଇକି ରଖିବେ। ତେଣୁ ଡାହାଣ ପଟ ସିଧା, ପୁରା ସିଧା ରହିଲା। ଏବେ ଆପଣଙ୍କର ବାଁ ହାତଟିକୁ କାନ୍ଧଠୁ କହୁଣୀ ଯାଏ ପୁରା ସିଧା ରଖିବେ, ବାଁ ଆଡ଼କୁ ସିଧା ରଖିବେ, ଏବଂ କହୁଣୀଠୁ ପାପୁଲି ଆଡ଼କୁ ପୁରା ଉପରକୁ ଉଠେଇକି ରଖିବେ, ଯେମିତିକି ଆପଣଙ୍କର କହୁଣୀଟା 90 ଡିଗ୍ରୀ ଗୋଟେ ଆଙ୍ଗିଲ ଭଳି ରହିବ, ଗୋଟେ କୋଣ ଭଳି ରହିବ, ଏବଂ ବାଁ ହାତର ପାପୁଲି ସବୁ ଆଙ୍ଗୁଠି ମିଶି ରହିଥିବ, ପାପୁଲି ଆସନ ସହିତ ଲାଗି ରହିବ। ଏବଂ ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣଙ୍କର ବାଁ ଗୋଡ଼ର ଗୋଡ଼କୁ ଆପଣ ଆଣ୍ଠୁ ପାଖରୁ ଭାଙ୍ଗିବେ, ମୋଡ଼ିବେ, ମୋଡ଼ିକିରି ତାକୁ ଯେଉଁ ଗୋଇଠିଟାକୁ ଆପଣ ଡାହାଣ ଆଣ୍ଠୁକୁ ଲଗେଇକି ରଖିବେ। ବାଁ ଗୋଡ଼ର ଆଣ୍ଠୁକୁ ମୋଡ଼ିକିରି ବାଁ ଗୋଡ଼ର ଗୋଇଠିକୁ ଡାହାଣ ଆଣ୍ଠୁରେ ଲଗେଇକି ରଖିବେ। ଏଇ ପୋଜିସନ୍ ଆସିଗଲେ ଆପଣ ହେଲା ଡାହାଣ ପାଖ ଶିଥିଲା ଆସନ। ଏଥିରେ ଆପଣଙ୍କର ଉଚ୍ଚ ରକ୍ତଚାପ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ, ନର୍ମାଲ ଆସିବ। ତେଣୁ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କର ପ୍ରାୟ ରକ୍ତଚାପ ଅଧିକା ରହୁଥାଏ। ବହୁତ ଲୋକମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି ରକ୍ତଚାପକୁ କମାଇବା ପାଇଁ, ଆଉ ସେମାନେ ତ ଅନ୍ୟ କିଛି କରିପାରିବେନି ଶାରୀରିକ ସ୍ତରରେ, କିନ୍ତୁ ଆଟଲିଷ୍ଟ ବିଶ୍ରାମ ନେଇପାରିବେ। ତେଣୁ ସେମାନେ ତାଙ୍କ ଘରେ ବେଡ଼୍ ଉପରେ ଅତି କମ୍ରେ 10ରୁ 20 ମିନିଟ୍ ଖାଲି ପେଟରେ ଏଇଭଳି ଯଦି ବିଶ୍ରାମ କରିବେ, ଡାହାଣ ପାଖ ଶିଥିଳାସନ, ଅର୍ଥାତ୍ ଡାହାଣ କାନ ଭୂମିରେ ଲାଗିବ, ଆସନ ସହିତ ଲାଗିବ, ଡାହାଣ ହାତ ସିଧା, ଡାହାଣ ଗୋଡ଼ ସିଧା, ବାଁ ହାତ ମୁହଁ ଆଗରେ ରହିବ, କହୁଣୀ 90 ଡିଗ୍ରୀ ରହିବ ଏବଂ ପାପୁଲିଟା ମୁହଁ ଆଗରେ ଆଗ ବାହାରିକି ରହିବ, ଯେଉଁଭଳି ଆମର ଭଉଣୀ ଟିକି ବର୍ତ୍ତମାନ ପ୍ରଦର୍ଶନ କରାଇଛନ୍ତି। ଏବଂ ସେଇଭଳି ମଧ୍ୟ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବେ, ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିବ, ଲଗେଇକି ରଖିବେ। ଏଇଟା ହେଲା ଡାହାଣ ପାଖ ଶିଥିଳାସନ। ମନେ ରଖନ୍ତୁ, 10ରୁ 15 ମିନିଟ୍ 20 ମିନିଟ୍ ଖାଲି ପେଟରେ ଯଦି ନିୟମିତ ଭାବରେ ଆପଣ ସକାଳେ ସନ୍ଧ୍ୟାବେଳେ ୟାକୁ ଅଭ୍ୟାସ କରିବେ, ଆପଣଙ୍କର ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ ରହିବ, ସମାନ ରହିବ, କୌଣସି ପ୍ରକାର ଆପଣଙ୍କର ରକ୍ତଚାପ ବଢ଼ିକି ରହିବ ନାହିଁ। ଏବେ ଆମେ ଯିବା ନିମ୍ନ ରକ୍ତଚାପ ପାଇଁ। ୟାର ଠିକ୍ ଓଲଟାଟା ହେଲା ନିମ୍ନ ରକ୍ତଚାପ। ଏବେ ଭଉଣୀ ଦୁଇ ଗୋଡ଼ ସିଧା କରିଦିଅ, ଦୁଇ ହାତ ତଳ ଆଡ଼କୁ ନେଇ ସିଧା କରିଦିଅ। ଏବେ ଆମେ ବାମ ପାଖ ଶିଥିଳାସନ କରିବା। ବାମ କାନ ଭୂଇଁ ପାଖରେ ଲଗାନ୍ତୁ ଏବଂ ବାଁ ହାତ ଗୋଡ଼ ସିଧା ରହିବ, ଡାହାଣ ହାତ ମୁହଁ ଆଗରେ ରହିବ, କହୁଣୀ 90 ଡିଗ୍ରୀରେ, ପାପୁଲି ତଳକୁ ଲାଗିକି ରହିବ। ଡାହାଣ ଗୋଡ଼ ଆଣ୍ଠୁ ପାଖରୁ ମୋଡ଼ି ଗୋଇଠିକୁ ବାଁ ଆଣ୍ଠୁରେ ଲଗେଇବେ। ଯେମିତି ଆରଟା କରିଥିଲେ ତାର ଓଲଟା ଏଇଟା। ଏଇଟା ନିମ୍ନ ରକ୍ତଚାପ ପାଇଁ। ଯେଉଁମାନଙ୍କର ରକ୍ତଚାପ କମିଯାଉଛି, ଲୋ ବିପି ହେଉଛି, ସେମାନେ ଏ ବାଁ ପାଖ ଶିଥିଳାସନ କରିବେ। ଡାହାଣ ପାଖ ଶିଥିଳାସନ ଉଚ୍ଚ ରକ୍ତଚାପ ପାଇଁ ଏବଂ ବାମ ପାଖ ଶିଥିଳାସନ ନିମ୍ନ ରକ୍ତଚାପ ପାଇଁ। ତ ଉଭୟ ରକ୍ତଚାପକୁ ଠିକ୍ କରିବା ପାଇଁ ଆମର ବୟସ୍କ ଲୋକମାନଙ୍କୁ ଅନୁରୋଧ, ସିନିୟର ସିଟିଜେନମାନଙ୍କୁ ଅନୁରୋଧ, ସେମାନେ ନିୟମିତ ଭାବରେ 10ରୁ 15 20 ମିନିଟ୍ ଏଇ ଶିଥିଳାସନ ବାମ ପାଖ ଡାହାଣ ପାଖକୁ ଅଭ୍ୟାସ କରନ୍ତୁ, ତାଙ୍କର ରକ୍ତଚାପକୁ ଠିକ୍ ଭାବରେ ରଖନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏବେ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ଦେଖାହେବ ଆଉ ଗୋଟିଏ ଏପିସୋଡ଼ରେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।